ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆର୍ ଗୋଟେ ଭିଡ଼ିଓକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଇହାଦେ ବର୍ତ୍ତମାନ ରାସନ କାର୍ଡ଼ଧାରୀମାନଙ୍କ ଲାଗି ଆସିଛେ ବହୁତ ବଡ଼ ଗୋଟେ ଖୁସି ଖବର। ସବୁ ରାସନ କାର୍ଡ଼ଧାରୀମାନଙ୍କୁ ଇ ବଡ଼ ଘୋଷଣା କରବାର୍କେ ଯାଉଛନ୍ ସରକାର। ତ ଆମେ ଦେଖମା ବେଲେ ଆଗରୁ ଇ ରାସନ କାର୍ଡ଼ରେ ବହୁତଟି ତାମାନେ ସାମଗ୍ରୀ ମିଲୁଥିଲା, ଚାଉଲ ମିଲୁଥିଲା, ଗହମ ମିଲୁଥିଲା, କିରାସିନି, ଚିନି ବିଲ୍ ମିଲୁଥିଲା। କିନ୍ତୁ ଇହାଦେ ସବୁକେ ବନ୍ଦ କରିକରି ଖାଲି ସରକାର ଚାଉଲ ଦଉଛନ୍। କିନ୍ତୁ ଇହାଦେ ଯେନ୍ ଅପଡ଼େଟ୍ ହିସାବେ ଚାଉଲ ସାଙ୍ଗେ ସାଙ୍ଗେ ଇ ନଅଟା ଜିନିଷ୍ ବି ଦେବାର୍କେ ଯାଉଛନ୍ ସରକାର। ତ ଏଇ ନଅଟା ଜିନିଷ୍ କାଣା କାଣା ରହିଛେ, ଆଜି ଆମେ ଜାନ୍ମା ଗୋଟେ ଗୋଟେ କରି। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍, ଭିଡ଼ିଓକୁ ଲାଇକ୍ କରିକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥୁନ୍। ତ ଇହାଦେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ରାସନ କାର୍ଡ଼ରେ ମିଳିବ ନଅଟି ସାମଗ୍ରୀ, କୋଟି କୋଟି ହିତାଧିକାରୀ ପାଇବେ ଲାଭ। ତ କାଣା କାଣା ରହିଛି, ଆସୁନ୍ ଟିକେ ପଢ଼ିଦେମା ପେପର। ଭାରତ ସରକାର ଦେଶର ଲୋକଙ୍କର ଲାଗି ଅନେକ ଯୋଜନା କରୁଛନ୍। ସେଥି ଭିତରୁ ସରକାର ବିଭିନ୍ନ ପ୍ରକାରର ଲୋକମାନଙ୍କ ଲାଗି ବିଭିନ୍ନ ଯୋଜନା ମାନେ କାର୍ଯ୍ୟକାରୀ କରୁଛନ୍। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଆରୁ ଅଭାବୀ ଲୋକମାନଙ୍କ ଲାଗି କାର୍ଯ୍ୟକାରୀ ହେଉଛି। ତ ଆମେ ଦେଖମା ବେଲେ କେନ୍ଦ୍ର ସରକାର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ମାଗଣା ରାସନ ଯୋଗାଇ ଦେଉଛନ୍। କିନ୍ତୁ ବର୍ତ୍ତମାନ ଏଥିରେ ଗୋଟେ ବଡ଼ ପରିବର୍ତ୍ତନ ହେବାର୍କେ ଯାଉଛି। ଆଗରୁ ସରକାର ରାସନ କାର୍ଡ଼ଧାରୀମାନଙ୍କୁ ଖାଲି ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆରୁ ଉପଲବ୍ଧ ହେବ ନାହିଁ ବୋଲି ତାମାନେ ଇହାଦେ ଘୋଷଣା ହେଇଛି। ଆପଣମାନେ ଦେଖିପାରୁଥିବେ, ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ରାସନ କାର୍ଡ଼ର ମାଗଣା ଚାଉଳକେ ବନ୍ଦ କରିକରି ଇ ନୂଆ ନଅଟା ଜିନିଷ ତାମାନେ ମିଲ୍ବା ଏଇ ରାସନ କାର୍ଡ଼ଧାରୀମାନଙ୍କୁ। ଏ ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ ନଅଟି ଜରୁରୀ ଜିନିଷ ଯୋଗାଇ ଦେବେ, ଯାହାକି ପୂର୍ବରୁ ମିଳୁନଥିଲା। ଇହାଦେ ଯେନ୍ ସରକାର ଘୋଷଣା କରିଛନ୍, ଇ ନଅଟା ଜିନିଷ ତାମାନେ ଯୋଗାଇ ଦେବେ ସରକାର, ଯେନ୍ଟାକି ଆଗରୁ କେବେ ମିଳିନଥିଲା, କାହାକେ ବି ନି ମିଳିଥିଲା। ତ ଦେଖମା ବେଲେ ଏଇ ନଅଟା ଜିନିଷ କାଣା କାଣା, ଆସୁନ୍ ନଜର ପକାମା। ପହେଲାରେ ରହିଛେ ଗହମ। ଗହମ ସାଙ୍ଗେ ସାଙ୍ଗେ ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଆରୁ ମସଲା। ଲୋକଙ୍କ ସ୍ୱାସ୍ଥ୍ୟ ସୁଧାରିବାର୍ ଲାଗି ଏସବୁ ଜିନିଷ ଦିଆଯାଉଛେ ବୋଲି ତାମାନେ କହିଛନ୍ ସରକାର।